କିଏ ଏଠି ଖଣ୍ଡା ଧରିକି ଯୁଦ୍ଧ କରିବାକୁ ଅଣ୍ଟା ଭିଡ଼ିଲେଣି, ଆଗ ସେଇଟା ଦେଖ।
ମାଡ଼ି ଚାଲ।
ଏ ବୋଉ, ମୋ ମଥା ଘୁରେଇଲାଣି। ଆଲୋ ସୁର ଭାଇ, ତମେ? ହଇରେ ନାରଣ, ଅଣ୍ଟା ଭିଡ଼ିଛନ୍ତି କ'ଣ? ଇଏ ତ ହାତରେ ଖଣ୍ଡା ଧରିକି ଅଣ୍ଟା ହଲେଇ ହଲେଇ ଏ ବାବା ସେଇଭଳିଆ ଆମକୁ ନାଗୁଛି। ଆଉ ଦେଖୁନାହାନ୍ତି ଆଜ୍ଞା, ଏମିତି କିଏ ଖଣ୍ଡା ଧରିକି ଡେଇଁ ଡେଇଁକି ନାଚିକି ଯୁଦ୍ଧ କରେ କହୁନ? ନା ନାଇଁ ଭାଇ, ଆଉ କିଏ କରନ୍ତୁ କି ନ କରନ୍ତୁ, ଆମ ସୁର ଭାଇ କିନ୍ତୁ କରିପାରିବେ। ସିଏ ପା ପାଇକ ପୁଅ। ତା ମାନେ ଏଠି ପୁଣି ଗୋଟେ ପାଇକ ମେଳି ହେଲା କିରେ? ନା ମୋ ବନ୍ଧୁ, ମେଳି ହେଇଛି ଯେ, ହେଲେ ସେ ଇତିହାସ ବାଲା ମେଳି ନୁହଁ, ଇଏ ହକ୍ ପାଇଁ ମେଳି। ମାନେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବାକୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିବାର ଇଏ ହେଉଛି ମେଳି। କ'ଣ କହିଲେ ଆଜ୍ଞା? ଦାବି ଯଦି ସରକାର ନ ଶୁଣନ୍ତି, ଭାଇ ଖଣ୍ଡା ଦେଖୁଛଟି? ହଇରେ ନାରଣ, ତା ମାନେ ଇଏ ଏଇ ଖଣ୍ଡାରେ ଯୁଦ୍ଧ କରିବେ? ଇଏ ତ ଜଙ୍କ ନାଗିଗଲାଣି, ଆଉ ଦେଖୁନ। ନାଇଁ ନାଇଁ ଭାଇ, ଏତେ ଦିନ ହେଲାଣି ଯେହେତୁ ଇଏ ଖଣ୍ଡା ଗୁଡ଼ା ଶୋଇପଡ଼ିଥିଲା, ତେଣୁ କଳଙ୍କି ଲାଗିଗଲା। ଆଉ ଏବେ ସିନା ପାଇକ ପୁଅ ଉଠିକି ଆଇଛନ୍ତି ହକ୍ ପାଇଁ, ହେଲେ ଖଣ୍ଡା କୁଆଡ଼ୁ ଚିକି ଚିକି ମାରିବ କହୁନାହାନ୍ତି? ନା ମୋ ଭାଇ, ଖଣ୍ଡାକୁ କିଛି କୁହନି। ଯୁଦ୍ଧ ଦେଖୁଛଟି କୋଉ ଭଳିଆ ବୁଲୁଛି ଖଣ୍ଡା? ହଁ, ଇଲୋ ବୋଉ, ୟାଙ୍କ ସାଇଁ ସାଇଁ ଖଣ୍ଡା ବୁଲା ଦେଖିକି ମଉସା ପୁରା ଛାନିଆରେ ସାଇଡ୍ ହେଇଗଲେଣି। ଆଉ କ'ଣ ଭରସା, କାଳେ ବଜେଇ ଦେବେ। ନାଇଁ ନାଇଁ ଭାଇ, ଆମକୁ ତ ଛାନିଆ ଲାଗିଲାଣି, ମଉସାଙ୍କ କଥା କ'ଣ କହୁଛ? ଇଏ ଅତି ଉତ୍ସାହିତ ହେଇକି ନିଜ ନିଜ ଭିତରେ କଟାକଟି ନ ହୁଅନ୍ତୁ, ଏତିକି ପ୍ରଭୁ ରକ୍ଷା କର। ଏ ଭାଇ ଦେଖ ହୋ, କୋଉ କୋଉ କାହାର ଗୋଟେ ପଗଡ଼ି ଖସିଗଲାଣି। ସତରେ ଭାଇ, ଶତ୍ରୁ ସାଙ୍ଗରେ ଲଢ଼ିବା ପୂର୍ବରୁ ୟାଙ୍କ ନିଜ ମୁଣ୍ଡରୁ ପଗଡ଼ି ଖସି ଯାଉଛି, ଇଏ ଯାହା ନଡ଼ିବେ ଛାଡ଼ ଭାଇ। ଆଲୋ, ଇଏ କ'ଣ ଏକା ହେଇଗଲେଣି? ବାକି ସବୁ କୁଆଡ଼େ ଗଲେ? ନା ମୋ ଭାଇ, କେତେ ଆଉ ଡେଇଁବେ, ଯାହା ଖାଇଥିଲେ ହଜମ ହେଇଗଲା ବୋଧେ, ଯିଏ ଯୁଆଡ଼େ ପାଇଲେ ପଳେଇଲେ, ଆଉ ଇଏ ଏକା ଡେଉଁଛନ୍ତି। ଏଇଠି ଆମ ନାରଣ ପଦେ କହିବାକୁ ଚାହୁଁଛି, ଶୁଣିବେ କି? ନାରଣ କହିବା କଥା, ଦାବି ଯଦି କେନ୍ଦ୍ର ସରକାରଙ୍କ ପାଖରେ, ତାହେଲେ ଆପଣମାନେ ଦିଲ୍ଲୀ ଯାଇକି ଏମିତି ଖଣ୍ଡା ବୁଲଉନାହାନ୍ତି, ମୋଦିଜୀ ଛାନିଆରେ ଆପଣମାନଙ୍କ ଦାବି ପୂରଣ କରିଦେବେ। ଆଉ ଏଠି ନବୀନକୁ ଛାନିଆ କରିକି ଲାଭ କ'ଣ ବା? ଛାଡ଼ ଭାଇ, ଯାହା ହଉ, ଏଇ ବାହାନାରେ ଚିତ୍ରାଳୟ ବାଲାଙ୍କର ମୁକୁଟ ଫୁକୁଟ ଖଣ୍ଡା ବଛା କିଛି ଭଡ଼ାରେ ନାଗିଗଲା, ସେଇଟା ଗୋଟେ ବଡ଼ କଥା। ସେଇ ଖୁସିରେ ଯଜମାନଙ୍କ ମନବାଞ୍ଛା ପୂର୍ଣ୍ଣ ହଉ। ଡାକ୍ତର ବାବୁଙ୍କ ବାହାଘର ଖୁବ୍ ଧୁମଧାମରେ ହେଇଗଲା। କିଛି ଦିନ ପରେ ଡାକ୍ତର ବାବୁଙ୍କର ଜଣେ ପିଲାଦିନର ସାଙ୍ଗ ତାଙ୍କ ଘରକୁ ବୁଲିବାକୁ ଆଇଲେ। ଡାକ୍ତର ବାବୁ ସ୍ତ୍ରୀଙ୍କୁ ଡାକି କହିଲେ, ସିଷ୍ଟର, ସିଷ୍ଟର, ଦେଖ ଦେଖ କିଏ ଆସିଛନ୍ତି, ଇଏ ମୋ ପୁରୁଣା ବନ୍ଧୁ, ୟାଙ୍କ ପାଇଁ କପେ ଚା କରିବ ପ୍ଲିଜ୍। ଏକଥା ଶୁଣିକି ସାଙ୍ଗ ଆଶ୍ଚର୍ଯ୍ୟ ହେଇ କହିଲେ, ହଇରେ ବୁଲୁ, ଇଏ ପା ତୋ ସ୍ତ୍ରୀ, ଆଉ ତାକୁ କ'ଣ ସିଷ୍ଟର ବୋଲି ଡାକୁଛୁ? ଡାକ୍ତର କାନ୍ଦ କାନ୍ଦ ହେଇ କହିଲେ, ସାଙ୍ଗ କ'ଣ କହିବି ରେ, ଇଏ ଜଣେ ନର୍ସ, ଏକାଠି ଆମେ କାମ କରୁଥିଲୁ, ତାଙ୍କୁ ସିଷ୍ଟର ଡାକିବା ମୋର ପୁରୁଣା ଅଭ୍ୟାସ। ହେଲେ ବାହାଘର ପରେ ମୁଁ ଯେତେବେଳେ ତାଙ୍କ ନାଁ ଧରି ଡାକିଲି, କୁମୁଦିନୀ କୁମୁଦିନୀ, ସିଆଡ଼ୁ ଅଣ୍ଟାରେ ଶାଢ଼ୀ ଫାଢ଼ୀ ଭିଡ଼ିକି ଆସିକି ପୁରା ରକ୍ତ ମୁଖା ହେଇକି ମୋତେ କହିଲା, କିଏ ସେ ଝିଅ, କିଏ ସେ ଝିଅ ଯାହା ନାଁ ଧରିକି ତମେ ଏବେ ଡାକୁଥିଲ? ଆଉ ଥରେ ତା ନାଁ ଯଦି ମୁହଁରେ ଧରିବ, ମୋ ଅସଲ ରୂପ ଦେଖିବ। ସେଇ ଦିନଟାରୁ ସିଷ୍ଟର ଡାକିଲି, ଠିକ୍ ଦିନଟା ପୁରା ମୋର ଭଲ କରୁଛି, ତାଙ୍କର ବି ଭଲ କରୁଛି। ଆଉ ତୋର ଯଦି ଭଲ କଟିବାର ଅଛି, ତୁ ବି ସିଷ୍ଟର ଡାକିଦେ, ତୋର ବି ଭଲ କଟିବ।